ଗଛରେ କାବୁ କରି ରଖରେ, ଲଗା ଗୋଟେ ଗଛରେ ହବ କେତେ ବରଷା। ଚାଷୀ ମାନେ ଖୁସି ଭରି ମାଟି ହେବ ସରସା। ଆଉ କିଏ କୁହରେ, ପର ଉପକାର ପାଇଁ ଜୀବନଟା ଦିଏ ରେ। ବଢିଆ ଗୀତ ନା? ତାହେଲେ ଗଛ ଆମକୁ ଛାଇ ଦିଏ, ଫଳ ଦିଏ, ଫୁଲ ବି ଦିଏ। ଆଜି ଆମେ ଗୋଟେ ଗେମ୍ ଖେଳିବା, ଯାହା ନାଁ ହେଲା ଫୁଲ ଫଳ। ହେଲା କଣ ସେ ଖେଳ ମୁଁ ତମକୁ ଶିଖଉଛି, ତୁମେ ମାନେ ସବୁ ଭଲସେ ଦେଖ, ତାପରେ ସବୁ ଗୋଟେ ଗୋଟେ ଖେଳିବ। ମନ ଦେଇକି ଦେଖ ମୁଁ କଣ କରୁଛି। ଗୋଟେ ଫୁଲର ନାଁ ଜଣେ କହିଲ। ଚମ୍ପା କହିଲେ ମୁଁ ଗୋଲ ଭିତରକୁ ଯିବି। ଗୋଟେ ଫଳର ନାଁ କୁହ। ଆପେଲ କହିଲେ ମୁଁ ଏଠିକି ଆସିବି। ପୁଣି ଗୋଟେ ଫୁଲର ନାଁ କୁହ। ମନ୍ଦାର। ଗୋଟେ ଫଳ କୁହ। ପେଡ଼ା। ତରଭୁଜ। ଏଇ ତରଭୁଜର ମୁଁ ଏଠିକି ପଳେଇ ଆସିଛି, ଆମ ହାରିଗଲି। ତ ଆମେ କଣ କରିବା? ଫୁଲ ନାଁ କହିଲେ ଗୋଲ ଭିତରକୁ ଯିବା, ଫଳ ନାଁ କହିଲେ ଏଇ ଚାରି କୋଣିଆ ଭିତରକୁ ଆସିବା। ଯଦି ଆମେ ଭୁଲ କରିବା ତାହେଲେ ଆମେ କଣ କରିବା? ଆଉ ଠିକ ଅଛି, ଖେଳିବ ତ? ଖେଳିବ? ମୁଁ ତାହେଲେ ଫୁଲ ଫଳର ନାଁ କହୁଛି, ଜଣ ଜଣ କରି ଖେଳିବ। ଆମ୍ବ, ଗେଣ୍ଡୁ, ସପୁରୀ, ଡାଳିମ୍ବ, ସିଙ୍ଗଡ଼ାର। ହେଇଗଲା ସିଙ୍ଗଡ଼ାର କେବେ ଗଲା। ପିଜୁଳି, ପିଜୁଳି ଫଳ। ପଦ୍ମ, ଆମ୍ବ, ଡାଳିମ୍ବ, ପଣସ, ସପୁରୀ, ତମେ କହିବନି ତାକୁ। ଗୋଲାପ, ଡାଳିମ୍ବ, କେନ୍ଦୁ, ଗେଣ୍ଡୁ, ଚମ୍ପା, ପାସ୍। ପଣସ, ପଦ୍ମ, ଆମ୍ବ, ଚମ୍ପା, ନଡ଼ିଆ, କଦଳୀ, ପାସ୍। ଗେଣ୍ଡୁ, ପଣସ, ଜିନିଆ, ପିଜୁଳି, କେନ୍ଦୁ, କଦଳୀ, ଗୋଲାପ, ସପୁରୀ, ଗେଣ୍ଡୁ, ପିଜୁଳି, କମଳା, ମଲ୍ଲି, ଚମ୍ପା। ବାରେ, ତୁ ଚମ୍ପା ସପୁରୀ, ପଦ୍ମ, ଗେଣ୍ଡୁ, ଏଇ ଗେଣ୍ଡୁ, ଠିକ ଅଛି। ପଣସ, ଚମ୍ପା, କମଳା, ସିଙ୍ଗଡ଼ାର, ଜିନିଆ, କେନ୍ଦୁ। ଏଇ ଗାର ମାରିଲା, ଯା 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 ଯା, ଗାର ମାରିବନି। ପଣସ, ଖେଳୁଛି, ଗାର ମାରିବନି। ଦେଖ, ପଦ୍ମ, ପଦ୍ମ, ତମେ କାହିଁ କହୁଛ? ସିଏ ଆପେ ଖେଳିବ। କେନ୍ଦୁ, ଜିନିଆ, ଟଗର। ହଉ ଖେଳ। ଏ ଯାହା ଯା। ଗେଣ୍ଡୁ, ପଣସ, ଭାରି ଚାଲାକ ଅଛି। ପଦ୍ମ, ନଡ଼ିଆ, କଦଳୀ, ଗେଣ୍ଡୁ, ଗେଣ୍ଡୁ, ଏଇଟା ଗୋଟେ ଫଳ, ଗେଣ୍ଡୁଟା ଗୋଟେ ଫୁଲ। ସପୁରୀ, ଡେଇଁ ଡେଇଁକା। ପଦ୍ମ, ଡେଉନୁ, ଚାଲୁ। ପିଜୁଳି, ଖାପ କିଣି ଯାଇ ଡେଇଁବା ଶିଖିନୁ? ଦେଖ କେମିତି ଡେଇଁବୁ। ଏଇଠି, ପୁଣି ଏଇଠି। ଦିଦି କେମିତି ଡେଇଁବେ ଦେଖୁଛୁ ତ? ସେଇଭଳିଆ ଡେଇଁବୁ। ସିଙ୍ଗଡ଼ାହାର, ଡାଳିମ୍ବ, ପଣସ, କିଛି କର। ଗେଣ୍ଡୁ, ପଦ୍ମ, ଆରେ ପଦ୍ମ, ଚମ୍ପା। ଶେଷରେ ପିଲାମାନଙ୍କର ରିକ୍ୱେଷ୍ଟ ଥିଲା, ମ୍ୟାଡ଼ାମ୍ ଆପଣ ଟିକେ ଦିଅନ୍ତୁ, ଆପଣ ବି ଟିକେ ଖେଳନ୍ତୁ, କେମିତି ଖେଳୁଛନ୍ତି। ଆଉ ସେଇ ପିଲାମାନଙ୍କ କଥାରେ ବୁଢ଼ୀ ବୟସରେ ବି ଡେଇଁ ପଡ଼ିକି ଟିକେ ଖେଳିବା କଥା। ଆଉ ଏଇ ଖେଳ ଖେଳିବା ଦ୍ୱାରା ପିଲାମାନଙ୍କର ଶାରୀରିକ ବିକାଶ ତ ହେବ, ଆଉ ଫୁଲ ଏବଂ ଫଳ ଭିତରର ପାର୍ଥକ୍ୟଟା ସେମାନେ ଜାଣିପାରିବେ, କେଉଁଟା ଫୁଲ ଆଉ କେଉଁଟା ଫଳ। ସତରେ କୁନି କୁନି ପିଲାମାନଙ୍କୁ ଏଇଭଳି ଏନଗେଜ୍ କରିବାକୁ ସେମାନେ ବହୁତ ମାନେ ଆକ୍ଟିଭ୍ ରହୁଛନ୍ତି ବି। ତାଙ୍କର କୌଣସି ବଦମାସ କରିବା, କୁଆଡ଼େ ପଳେଇଯିବା କିଛି ନାହିଁ, ବହୁତ ଏନ୍ଜୟ କରିଛନ୍ତି। ନେକ୍ସଟ।